ହ୍ୟାଲୋ, ନମସ୍କାର। ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ମୋ ସାଙ୍ଗରେ ଅଛି ସିପୁନ ଆଉ ସିପୁନର ସାଙ୍ଗ ସିଦ୍ଧାର୍ଥ। ଆମେ ଏଇଠି ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛୁ ବସ୍ ପାଇଁ, ମୋ ବସ୍ ପାଇଁ। ଆସିଗଲା ଆମ ବସ୍। ଆମେ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ। ଆସନ୍ତୁ ଆମ ସାଥିରେ। କାହାକୁ କାହାକୁ ଏଇଠି ସପିଂ କରିବାକୁ ଭଲ ଲାଗେ, ହାତ ଟେକ। ଆଉ ମାର୍କେଟ ବିଲ୍ଡିଂରୁ ସପିଂ କରିବାକୁ ସ୍ପେଶାଲି କାହାକୁ କାହାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ, କାହିଁକି ନା ସେଇଠି ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ମିଳିଯାଏ। ଆପଣମାନଙ୍କୁ ସେମିତି ଲାଗେ ନା? ଆମେ ଏଇଠିକୁ ଆସିଲା ବେଳକୁ ବହୁତ ଟ୍ରାଫିକ୍ ଜାମ୍ ଆଉ ଆମକୁ ବହୁତ ୱେଟ୍ କରିବାକୁ ପଡ଼ିଲା। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ଆସନ୍ତୁ ଯିବା, ଦେଖିବା ମାର୍କେଟ ବିଲ୍ଡିଂରେ କ'ଣ କ'ଣ ଅଛି। ଆପଣମାନଙ୍କୁ ତ ଜଣାଥିବ ନା ମୋତେ ସପିଂ କରିବାକୁ କେତେ ଭଲ ଲାଗେ। ବଟ୍ ଆଜି ମୁଁ ସପିଂ କରିବାକୁ ଯାଉନି। ଆଜି ମୁଁ ଆପଣମାନଙ୍କୁ ମାର୍କେଟ ବିଲ୍ଡିଂଟା ବୁଲେଇ ବୁଲେଇ ଦେଖେଇବି ଆଉ ଆଜି ଆମେ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ। ମାର୍କେଟ ବିଲ୍ଡିଂଟା ହେଲା ଆମର ଓଡ଼ିଶାର ସରୋଜିନୀ ନଗର ମାର୍କେଟ। ଆପଣମାନଙ୍କୁ ବି ସେମିତି ଲାଗେ ନା? ମୁଁ ଆକ୍ଚୁଆଲି କିଛି ସପିଂ କରିବା ଇରାଦାରେ ଆସିନଥିଲି, ହେଲେ ମାର୍କେଟ ବିଲ୍ଡିଂ ଦେଖିଲେ ମୋତେ କ'ଣ ହୁଏ କେଜାଣି, ଛୋଟିଆ ମୋଟିଆ ଛୋଟିଆ ମୋଟିଆ ଜିନିଷ ଗୁଡ଼ାକ ମୋତେ ଦେଖାଯାଏ ଆଉ ମୁଁ ଗୋଟେ ପରେ ଗୋଟେ କିଣି ଚାଲେ। ସେମିତି ହିଁ ହେଲା ଆଜି ବି ମୋ ସାଙ୍ଗରେ। ବହୁତ ସାରା ମୁଁ କ୍ଲଚର୍ କିଣିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଭଲ ହେଲା ଏଥିପାଇଁ, କାହିଁକିନା ରାୟଗଡ଼ାରେ ମୋତେ ସେଗୁଡ଼ାକ 40-50 ଟଙ୍କା ପଡ଼ିଥାନ୍ତା, ଯେଉଁଟା ମୁଁ ଏଇଠି 10 ଟଙ୍କାରେ କିଣିଲି। ଆଉ ଗୋଟେ ହେୟାର ବ୍ୟାଣ୍ଡ କିଣିଲି, ଯେଉଁଟା ମୁଁ ଫେସ୍ ପ୍ୟାକ୍ ଲଗାଇଲା ବେଳେ ୟୁଜ୍ କରିପାରିବି। ଏଇ ଯେଉଁ ଲେହେଙ୍ଗା ଗୁଡ଼ାକ ଆପଣ ଦେଖୁଛନ୍ତି, ଆପଣ ଏଗୁଡ଼ାକ କେତେରେ ପାଇବେ? ମିନିମମ୍ ତ ଆପଣଙ୍କୁ 5000 ନିହାତି ପଡ଼ିଯିବ ଯଦି ଆପଣ ସପିଂ ମଲ୍ରୁ କିଣୁଛନ୍ତି। ବଟ୍ ଏଇଠି ଆପଣ ଆରାମରେ 2000ରେ ପାଇଯିବେ। ସ୍ପେଶିଆଲି ଯଦି ଆପଣ ଲେହେଙ୍ଗା, ଡ୍ରେସ୍, ସରାରା ଏଇ ଟାଇପ୍ର କିଛି ଗୋଟେ ଏଥନିକ୍ କିଣିବା ପାଇଁ ଚାହୁଁଛନ୍ତି for festival and all, this is a great shopping place for you all. ବାସ୍ ଆପଣଙ୍କର ବାର୍ଗେନିଂ ସ୍କିଲ୍ ବହୁତ ଭଲ ଥିବା ଦରକାର। ଏତେ ସାରା ବୁଲି ବୁଲି ଆମର ଗୋଡ଼ ହାତ କାଟିଲା, ସେଥିପାଇଁ ଆମେ ଏଇଠି ଥକି ହାରିକି ବସି ପଡ଼ିଲୁ। ଏବେ ଆମେ କିଛି ଗୋଟେ ଖାଇବା ବିଷୟରେ ଭାବୁଛୁ। କ'ଣ ଖାଇଲେ ଭଲ ହେବ କୁହନ୍ତୁ ତ? ଆକ୍ଚୁଆଲି ମୁଁ ରାୟଗଡ଼ାରେ ଥିଲାବେଳେ ଏଇଠିର ପାଓଭାଜିକୁ ବେଶୀ ମିସ୍ କରେ। ମୁଁ ସେଠିରୁ ଆଜି ପାଓଭାଜି ଖାଇବି ଆଉ ଆପଣଙ୍କୁ ଦେଖେଇବି ସେଟା କେଉଁ ଦୋକାନଟା।
ଏତେ ସାରା ଏନ୍ଜୟମେଣ୍ଟ ପରେ ଏବେ ଏମାନେ ମୋତେ ଛାଡ଼ିକି ପଳାଉଛନ୍ତି ବାଏ ବାଏ ଟାଟା କହିକି। ହଉ, ଯାଅ ଯାଅ, ମୋତେ ତ ଏକା ଛାଡ଼ି ଦେଇକି ଯାଉଛ, अपना भी टाइम आएगा। ମାର୍କେଟ ବିଲ୍ଡିଂରେ ଏତେ ବୁଲାବୁଲି କରିସାରିଲା ପରେ ପୁରା ଏବେ ଥକି ହାରିକି ମୁଁ ଷ୍ଟେସନ ଆଡ଼କୁ ଯାଉଛି। ଏବେ ମୋର ଆଉ କାମ କ'ଣ? ଯାଇକି ଟ୍ରେନ୍ ପାଇଁ ୱେଟ୍ କରିବା କଥା। ବୋରିଂ। ତ ଏବେ ମୁଁ ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ। ବାଏ ଭୁବନେଶ୍ୱର, ଟାଟା।